ଉତ୍ତର ଓଡ଼ିଶାରେ ବେଶୀ ରହିବ ସମ୍ଭାବ୍ୟ ବାତ୍ୟା ୟାସ୍ର ପ୍ରକୋପ। ପ୍ରବଳ ବର୍ଷା ସହିତ ଭୀଷଣ ପବନ ବହିବ। ବିଶେଷ କରି ବାଲେଶ୍ୱର ଜିଲ୍ଲାକୁ ଅଧିକ ଘାରିଛି ବାତ୍ୟା ଭୟ। ଏନେଇ ସତର୍କ ମଧ୍ୟ କରିଦେଇଛି ପାଣିପାଗ ବିଭାଗ। ବାଲେଶ୍ୱରରେ ଆଜିଠାରୁ ବର୍ଷା ପବନ ଆରମ୍ଭ ହୋଇପାରେ। ଗତକାଲି ବାଲେଶ୍ୱରରେ ବାତ୍ୟା ମୁକାବିଲାର ପ୍ରସ୍ତୁତିର ସମୀକ୍ଷା କରିଥିଲେ ନିଜେ ଏସ୍ଆର୍ସି। ଏବଂ ବାଲେଶ୍ୱରରେ ବାତ୍ୟା ମୁକାବିଲାର ପ୍ରସ୍ତୁତି ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସର୍ବେଶ୍ୱର ନାଥ ଆମ ସହିତ ରହୁଛନ୍ତି। ସର୍ବେଶ୍ୱର, ନିଶ୍ଚିତ ଭାବରେ ବାଲେଶ୍ୱରକୁ ଅଧିକ ସତର୍କ ସଜାଗ ରହିବା ପାଇଁ ପଡ଼ିବ। ଜାଣିବା ପାଇଁ ଚାହିଁବୁ ସ୍ଥିତି ଆଉ ପ୍ରସ୍ତୁତି ସମ୍ପର୍କରେ।
ଦେଖନ୍ତୁ, ବର୍ତ୍ତମାନ ବାଲେଶ୍ୱରର ଯଦି ପାଗ କଥା ଆମେ କହିବା, ଆଜି ମାନେ ପୁରା ମାନେ କୋହଲା ପାଗ ହେଲାଣି। ଧୀରେ ଧୀରେ ମଧ୍ୟ ପବନ ବହିବା ଆରମ୍ଭ କଲାଣି। ଆଉ ଏ ବାତ୍ୟାର ମୁକାବିଲା କରିବା ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇକି ରହିଛି। ଯେଉଁଟା ଆପଣ କହୁଥିଲେ, ଗତକାଲି ସ୍ପେଶାଲ ରିଲିଫ କମିଶନର ନିଜେ ଆସିକି ସ୍ଥିତି ସମୀକ୍ଷା କରିଛନ୍ତି। ତାପରେ ଆମର ଯେଉଁ ଜଣେ ବରିଷ୍ଠ ଆଇଏଏସ୍ ଅଫିସରକୁ ମଧ୍ୟ ବାତ୍ୟା ମୁକାବିଲା ପାଇଁ ବାଲେଶ୍ୱର ଜିଲ୍ଲା ପାଇଁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି, ଯେ ବିଶାଲ ଦେବ, ଯିଏକି ପୂର୍ବରୁ ବାଲେଶ୍ୱର ଜିଲ୍ଲାପାଳ ଦାୟିତ୍ୱ ସେ ତୁଲାଇଛନ୍ତି। 2008ରୁ 10 ମସିହା ପର୍ଯ୍ୟନ୍ତ ସେ ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳ ଥିଲେ। ଜଣେ ଭଲ ମାନେ ସଫଳ ଜିଲ୍ଲାପାଳ ଥିଲେ। ସେ ବାଲେଶ୍ୱର ଜିଲ୍ଲାର ଟେକ୍ନିକ୍ ବିଷୟରେ ସେ ଜାଣିଛନ୍ତି। ମାନେ ସିଏ ମଧ୍ୟ ସେତେବେଳେ ବାତ୍ୟାକୁ ମଧ୍ୟ ସମ୍ମୁଖୀନ ହୋଇଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଆମେ କହିପାରିବା, ଏଇଟା ହେଉଛି ମାନେ ସମର ସାଇକ୍ଲୋନ୍। 2019 ମସିହାରେ ଫନି ସମର ସାଇକ୍ଲୋନ୍କୁ ଫେସ୍ କରିଥିଲୁ, 2020 ମସିହାରେ ଅମ୍ଫାନ, ଆଉ 2021ରେ ଆସିଛି ୟସ୍। ମାନେ ସେଇ ଯେଉଁ ଏଇ ଯେଉଁ ସମର ସାଇକ୍ଲୋନ୍ ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ସବୁ ଦିଗକୁ ଲକ୍ଷ୍ୟ କରୁଛି। ମାନେ କିଭଳି ଭାବରେ ଜିରୋ କାଜୁଆଲିଟି, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ସେଥିପାଇଁ ମାନେ ସବୁ ପ୍ରକାର ଦିଗକୁ ଜିଲ୍ଲା ପ୍ରଶାସନ ଲକ୍ଷ୍ୟ କରୁଛି। ଯେଭଳି ମାନେ ଦୋକାନର ହୋର୍ଡିଂ, ମାନେ ଆପଣଙ୍କ ଦୋକାନ ଯେଉଁ ସାଇନ୍ ବୋର୍ଡ କୁହନ୍ତୁ, ହୋର୍ଡିଂ କୁହନ୍ତୁ, ସେଗୁଡ଼ାକୁ ଖୋଲାଯାଉଛି। ଯେଉଁମାନଙ୍କ ଫ୍ଲଡ୍ ଲାଇଟ୍ ଅଛି, ସେଗୁଡ଼ା ସବୁ ତଳକୁ ଖସେଇ ଦିଆଯାଉଛି। ଆଉ ଗୋଟେ କଥା, ଯେଉଁ ଲୋକକୁ ସବୁ ସ୍ଥାନାନ୍ତର କରାଯିବ, ତଳିଆ ଅଞ୍ଚଳ ଲୋକ ହଉ କି କଚ୍ଚା ଘର ଥିବା ଲୋକ ହଉ, ସେମାନଙ୍କୁ ଠିକଣା ସମୟରେ ଯେତେବେଳେ ଜିଲ୍ଲା ପ୍ରଶାସନ ତାଙ୍କୁ ନିର୍ଦ୍ଦେଶ ଦେବ, ସେଇ ସମୟରେ ସେମାନେ ନିଜ ଘର ଛାଡ଼ି ବାତ୍ୟା ଆଶ୍ରୟସ୍ଥଳୀକୁ ଆସିବେ। ତେଣୁ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ 1200 ମାନେ ଯେଉଁ ନିରାପଦ ସ୍ଥାନ ଚିହ୍ନଟ କରାଯାଇଛି, ବାତ୍ୟା ଆଶ୍ରୟସ୍ଥଳୀ ବ୍ୟବହାର କରାଯିବ। ତାପରେ ବି ଜିଲ୍ଲାପାଳ ଯେଉଁ ପ୍ରେସମିଟ୍ରେ ସୂଚନା ଦେଲେ, ଆବଶ୍ୟକ ପଡ଼ିଲେ ସଂଖ୍ୟା ମଧ୍ୟ ବଢ଼ିପାରେ, କାହିଁକିନା ସ୍କୁଲ ଘର ଗୁଡ଼ିକ ଆହୁରି ଅଧିକ ସଂଖ୍ୟାରେ ନିଆଯିବ। ଆଉ ଗୋଟିଏ ବର୍ତ୍ତମାନ ଚ୍ୟାଲେଞ୍ଜ ହେଉଛି କୋଭିଡ ଗାଇଡ଼ଲାଇନ୍ସ ଅନୁସାରେ କାମ କରାଯିବ। ଯେଉଁମାନେ କଚ୍ଚା ଘରେ ରହିଛନ୍ତି, ତାଙ୍କ ଭିତରେ ଯଦି କେହି କୋଭିଡ ପଜିଟିଭ୍ ଥିବେ, ଯିଏ ହୋମ୍ ଆଇସୋଲେସନରେ ଥିବେ, ସେମାନଙ୍କୁ କିଭଳି ଭାବରେ ନିରାପଦ ଭାବେ ଅଣାଯାଇପାରିବ, ତାଙ୍କୁ ମାନେ ତାଙ୍କ ମେଡିସିନ ଦିଆଯାଇପାରିବ, ସେସବୁ ପ୍ରତି ଲକ୍ଷ୍ୟ ଦିଆଯାଉଛି। ଆଉ ଗୋଟିଏ କଥା, ବାତ୍ୟା ଆସିବା ପରେ, ବାତ୍ୟା ଗଲା ପରେ ତାଙ୍କ ପରିସ୍ଥିତିଟା କିଭଳି ମୁକାବିଲା କରାଯିବ। ଦେଖନ୍ତୁ, ବିଦ୍ୟୁତ ମାନେ ବିଦ୍ୟୁତ କାଟ ସେଇ ସମୟରେ ହେବ, କିନ୍ତୁ ଯେଉଁ ଜାଗାରେ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନେ ଥିବେ, ତାଙ୍କ ପାଖରେ କିଭଳି ଭାବରେ ଆସ୍କା ଲାଇଟ୍ ମହଜୁଦ ରହିବ, ମାନେ ବାତ୍ୟା ଯିବା ପରେ କିଭଳି ଭାବରେ ଯୁଦ୍ଧକାଳୀନ ଭିତରେ ଇଲେକ୍ଟ୍ରିକ୍ ରେଷ୍ଟୋରେସନ କରାଯାଇପାରିବ, ସେଥିପାଇଁ ସମସ୍ତ ପଞ୍ଚାୟତମାନଙ୍କୁ ଯେଉଁ ଜାଗାରେ ବାତ୍ୟା ମାନେ ହିଟ୍ କରିବ ବା ଆଗରୁ ଯେଉଁଗୁଡ଼ାକ ବେଶୀ କ୍ଷତିଗ୍ରସ୍ତ ହୋଇଛି, ସେ ଭୋଗରାଇ କୁହନ୍ତୁ କି ବାଲିଆପାଳ ପଞ୍ଚାୟତ କୁହନ୍ତୁ, ସେ ଜାଗାକୁ ବର୍ତ୍ତମାନ ବିଦ୍ୟୁତ ଖୁଣ୍ଟି ମଧ୍ୟ ପଠାଇ ଦିଆଯାଇଛି। ଆଉ ଯଦି ଦମକଳ ଟିମ୍ କଥା ଆମେ କହିବା, ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ 12ଟି ଦମକଳ ଟିମ୍ ସବୁବେଳେ ମହଜୁଦ ଥିଲେ। ବର୍ତ୍ତମାନ 20ଟି ଟିମ୍ ଆସି ବାହାର ଜିଲ୍ଲାରୁ ଆସି ପହଞ୍ଚି ସାରିଲେଣି। ସେମାନଙ୍କୁ ମଧ୍ୟ ବିଭିନ୍ନ ବ୍ଲକକୁ, ବିଭିନ୍ନ ପଞ୍ଚାୟତକୁ ସେମାନେ ଯାଇକି ଆଲର୍ଟ ହେଇକି ରହିଗଲେଣି। ତେଣୁ ଆସନ୍ତାକାଲି ଆହୁରି ଚିତ୍ର ସ୍ପଷ୍ଟ ହେଇଯିବ, କେଉଁ କେଉଁ ବାଲେଶ୍ୱର ଜିଲ୍ଲାର କେଉଁ କେଉଁ ମାନେ ପଞ୍ଚାୟତ ବା କେଉଁ କେଉଁ ବ୍ଲକ ଅଧିକ ମାନେ ପ୍ରଭାବିତ କରିବ। କିନ୍ତୁ ବାଲେଶ୍ୱର ଜିଲ୍ଲାର ଯେଉଁଟା ଆପଣ କହୁଥିଲେ, ନିଶ୍ଚିତ ଭାବରେ ପ୍ରଭାବିତ ହେବ। ସେ ମାନେ ସାଗର ଦ୍ୱୀପରେ ହେଉ କି ସୁନ୍ଦରବନରେ ହେଉ, ଯେଉଁଠି ବି ଲ୍ୟାଣ୍ଡଫଲ୍ କଲେ ମଧ୍ୟ ନିଶ୍ଚିତ ଭାବରେ ବାଲେଶ୍ୱର ତାର ପ୍ରଭାବ ପଡ଼ିବ। ବର୍ତ୍ତମାନ ବର୍ଷା ଯେତେ ମାନେ କ୍ଷତି ନ କରିବ, ପବନ ଅଧିକ କ୍ଷତି କରିବ। ତେଣୁ ପବନରେ ଯେଉଁ ଗଛ ଗୁଡ଼ିକ ଗଡ଼ି ପଡ଼ିବ ବା ଯେଉଁ ଖୁଣ୍ଟି ଗୁଡ଼ିକ ଗଡ଼ି ପଡ଼ିବ, ତାକୁ କିଭଳି ଭାବରେ ଶୀଘ୍ର ତାକୁ ମାନେ ସେ ରୋଡ କେମିତି କ୍ଲିୟର କରାଯାଇପାରିବ, କିଭଳି ବିଦ୍ୟୁତ ସଂଯୋଗ କରାଯାଇପାରିବ। ଆଉ ଜିଲ୍ଲା ପ୍ରଶାସନ ଆଉ ଗୋଟେ ମାନେ ନିବେଦନ କରିଛନ୍ତି ଜନସାଧାରଣଙ୍କୁ, 3 ଦିନ ପାଇଁ ସମସ୍ତଙ୍କ ଘରେ ପିଇବା ପାଣି ମହଜୁଦ ରଖିବା ପାଇଁ। କାରଣ ବିଦ୍ୟୁତ କାଟ ପରେ କେତେ ଦିନ ଆପଣ ଯଦି ଆମେ କହିପାରିବା, ସେ ସମର ସାଇକ୍ଲୋନ୍ ଫନି ଏତେ ବିତ୍ପାତ କରିଥିଲା, ପୁରୀ ଆଉ ଭୁବନେଶ୍ୱର ଲୋକମାନେ ପିଇବା ପାଣି ବୋଧେ ପାଖାପାଖି 15 ଦିନ ପରେ ତାଙ୍କ ପାଖରେ ବିଦ୍ୟୁତ ରେଷ୍ଟୋରେସନ ହେଇଥିଲା। ତେଣୁ ସେଭଳି ବଡ଼ ଧରଣର ଯଦି କ୍ଷୟକ୍ଷତି କିଛି କରିଦିଏ, ସେଥିପାଇଁ ସେ 3 ଦିନ ପାଇଁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ମହଜୁଦ ରଖିବା ପାଇଁ ପିଇବା ପାଣି ବାରମ୍ବାର ଗଣମାଧ୍ୟମ ମାଧ୍ୟମରେ ନିବେଦନ କରିଛନ୍ତି। ଆଉ କିଛି ସମୟ ପରେ ଜିଲ୍ଲା ପ୍ରଶାସନ ମାଇକ୍ ଯୋଗେ ମଧ୍ୟ ପ୍ରଚାର କରିବା ଆରମ୍ଭ କରିଦେବେ, କ'ଣ କ'ଣ କରିବା, ଲୋକମାନେ କ'ଣ କ'ଣ କରିବା ଉଚିତ, କ'ଣ କ'ଣ କରିବା ଅନୁଚିତ। ଆଉ ସ୍ପେଶାଲ ରିଲିଫ କମିଶନର ନିର୍ଦ୍ଦେଶ ଦେଇଯାଇଥିଲେ ଯେ ବାତ୍ୟା ଦିନ କୌଣସି ଲୋକ ଘରୁ ବାହାରିବେ ନାହିଁ, ବାଇକ୍ କେହି ଚଳାଇ ପାରିବେ ନାହିଁ। କାହିଁକି ଆମେ ଯଦି ଗତ ବର୍ଷ ଅମ୍ଫାନ କଥା କହିବା, ଗୋଟେ ଲୋକ ମାନେ ସେଇ ସମୟରେ ମାନେ ମଧ୍ୟାହ୍ନ ଭୋଜନ ଖାଇ କରିକି ଯାଇଥିଲା, ମାନେ ବାତ୍ୟା ଆଶ୍ରୟସ୍ଥଳୀରେ ମଧ୍ୟାହ୍ନ ଭୋଜନ ଖାଇସାରିବା ପରେ ସେ ତା ଘରକୁ ଯାଉଥିଲା। ସେଇ ସମୟରେ ପବନ ଆସିଲା, ସେ ଡ୍ରେନ୍ ଭିତରେ ପଡ଼ିଗଲା, ମରିଗଲା। ସେଟାକୁ ଆଜି ଦେଖନ୍ତୁ, ମାନେ ବାତ୍ୟା ଆଶ୍ରୟସ୍ଥଳୀ ସେ ଆସିକି ଆଶ୍ରୟ ନେଇଛି, ଖାଇସାରିବା ପରେ ତା ଘରକୁ ବୁଲିବା ପାଇଁ ଯାଉଛି। ଏଭଳି ଭୁଲ କେହି ନ କରିବା ପାଇଁ ମଧ୍ୟ ଯେ ଏଥର ଜିଲ୍ଲାପାଳ ମଧ୍ୟ ବାରମ୍ବାର ନିବେଦନ କରୁଛନ୍ତି।
ବିଲକୁଲ ଯାହା ଆପଣ ସୂଚନା ଦେଉଛନ୍ତି ସର୍ବେଶ୍ୱର, ନିଜେ ଏସ୍ଆର୍ସି ମଧ୍ୟ ସମୀକ୍ଷା କରିଛନ୍ତି, ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆପଣ ଯେମିତିକି କହିଲେ, ଛୋଟ ଛୋଟ ଜିନିଷ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ହୋର୍ଡିଂ।